ମନ୍ମଥ ରାଉତରାୟ ସେଟା ଜଣେ ନାରୀ ନିର୍ଯାତନାକାରୀ ଆଜ୍ଞା। ଗୋଟେ ନାରୀ କି ତା ନାଁରେ ମହିଳା ଥାନାରେ କେସ୍ ଅଛି, ଓଲ୍ଡ ଟାଉନ୍ ଥାନାରେ ତା ନାଁରେ 420 ଭଳିଆ ସଙ୍ଗୀନ ଅପରାଧରେ ସେ ଦାଗୀ ଜଣେ। ଆଉ ଦାଗୀମାନଙ୍କ ବିଷୟରେ କ'ଣ ଆଜ୍ଞା ଆଲୋଚନା କରିବା ଆଜ୍ଞା? ଦାଗୀ ଏମିତିଆ ଦାଗୀ ଯେ ଆପଣ ମଧ୍ୟ କିଛି ଦିନ ତଳେ ଦେଖିଥିବେ, ଅର୍ଚ୍ଚନା ନାଗ ସାଙ୍ଗରେ ଖେଲା ହେବେ କହିକି ଭୋଟ ମାନେ ତା ଅର୍ଚ୍ଚନା ନାଗର ତାର ଫଟୋ ଭାଇରାଲ ହେଇଥିଲା। ତା ଫେସବୁକ୍ ଡିପିକି ଯାଆନ୍ତୁ, ୟାର ହଷ୍ଟେଜମାନଙ୍କୁ ଧରିକିରି କେମିତି ଓଲେ ଓଲେ ଡ୍ୟାନ୍ସ ନାଚୁଛି। ଆଜି ଜଣେ ନାରୀ ନିର୍ଯାତନାକାରୀ, ଯିଏ କୋର୍ଟର ଅର୍ଡ଼ର ସତ୍ତ୍ୱେ ସେ କୋର୍ଟରେ ଫାଇଲ୍ କରିଥିଲା ଡିଭୋର୍ସ, କୋର୍ଟ ତାକୁ ରିଜେକ୍ଟ କରିଦେଲା। କୋର୍ଟ ଅର୍ଡ଼ର କଲା ଯେ ତା ସ୍ତ୍ରୀକି ନେଇକି ସିଏ ଘରେ ରଖିବ, ତାକୁ ସିଏ ମାନୁନି। କୋର୍ଟରେ ତା ନାଁରେ କଣ୍ଟେମ୍ପ୍ଟ ଚାଲିଛି। ଏଠି ବୋପା ଆସିକିରି ବାହାଦୁରୀ ମାରୁଛି।
ସିଏ କଂଗ୍ରେସର ହଉ କି ବିଜେଡ଼ିର ହଉ କି ବିଜେପିର ହଉ କି କମ୍ୟୁନିଷ୍ଟର ହଉ କି ଯେଉଁ ଦଳର ହଉ, ତାଙ୍କର ଜ୍ଞାନ ନାହିଁ, ଅବିବେକ ଲୋକ ସେ। ସେ ମନ୍ମଥକୁ ଚିହ୍ନିଛନ୍ତି? ଆଁ ପୁରା ଶସ୍ତା କଥାବାର୍ତ୍ତା କ'ଣ କରୁଛନ୍ତି ସେ? ସେ ଯେଉଁ ଡେଜିଗ୍ନେସନ୍ ଯେଉଁ ଦଳର ହୁଅନ୍ତୁ, ସୀମା ଭିତରେ ରହିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା, ଏଇଠି ଆପଣମାନଙ୍କ ଜରିଆରେ ଜଣେଇ ଦେଉଛୁ ଯେ ଯଦି ସୁର ରାଉତରାୟ ଆଜି ପର୍ଯ୍ୟନ୍ତ କଂଗ୍ରେସ କଂଗ୍ରେସ ହେଉଛନ୍ତି, ତାହେଲେ କଂଗ୍ରେସ ତ ତାଙ୍କୁ ବହିଷ୍କାର କରିଛି 6 ବର୍ଷ ପାଇଁ। ସେ ଲେଖିକି ଦିଅନ୍ତୁ ନା ବାଚସ୍ପତିକି ଯେ ମୋର 80 ମସିହାରୁ ଆଜି ପର୍ଯ୍ୟନ୍ତ ମୋର ଯେଉଁ ପେନସନ୍ଟା, କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଭାବରେ ଥିଲି, ମୋ ପେନସନ୍ଟାକୁ ବର୍ତ୍ତମାନ ବନ୍ଦ କରାଯାଉ। ମୋର ଯେଉଁଦିନ ଏକ୍ସପେଲ୍ ଅର୍ଡ଼ର ଉଠିବ, ମୋତେ ପେନସନ୍ ଦେବେ। ତା ଦମ ଅଛି ଯଦି ସୁର ରାଉତରାୟ ଯେଉଁ ପାଇକ ପୁଅ, ଖଣ୍ଡାୟତ ଛୁଆ, ନିଶରେ ହାତ ମାରି କଥା କହୁଛି, ସେ କଥାଟା ଆଜି ଏଠି ଦେଖାଇ ଦଉ, ତାହେଲେ ସୁର ରାଉତରାୟକୁ ଆମେ ଜଣେ ଜ୍ଞାନୀ ଗୁଣୀ ନେତା ବୋଲି ଭାବିବୁ। ନଚେତ୍ ସୁର ରାଉତରାୟ ଯେମିତି ଡହରା, ତା ପୁଅ ସେମିତି ରାଜ୍ୟ ମାନେ ନାରୀ ନିର୍ଯାତନା।
ଭଲ ଲୋକକୁ ନିନ୍ଦିତ କରିବା ପାଇଁ କୁତ୍ସାରଟନା କଲେ ଜନସାଧାରଣ ବରଦାସ୍ତ କରିବେନି। ତା ପଛରେ ଏଇନା ଜନସାଧାରଣ ପୁରା ଉଠିକିରି ରହିଛନ୍ତି। ଏଭଳିଆ ଯଦି କିଏ ମାନେ କହିବେ, ପବ୍ଲିକ ଛାଡ଼ିବେନି ତାକୁ, ଛାତ୍ରମାନେ, ଛାତ୍ରୀମାନେ।
ଏ ଦୁଇ ଜଣଙ୍କୁ ଓଡ଼ିଶା ଜନସାଧାରଣଙ୍କୁ ନିବେଦନ, ଏମାନଙ୍କୁ ବହିଷ୍କାର କର ଏବଂ ମନ୍ମଥ ରାଉତକୁ ଭୋଟ ଦେବା ଯାହା, ଗୋଟେ ନାରୀ ନିର୍ଯାତନାକାରୀ, ଗୋଟେ ନାରୀ ନୃଶଂସ ରାକ୍ଷସକୁ ଭୋଟ ଦେବା ସେୟା।
ଡିଭୋର୍ସ କେସ୍ ତ କୋଟି କୋଟି ଲୋକଙ୍କର ହେଇଛି, ଆଉ ତମେ ଶସ୍ତା କୋଶ୍ଚିନ୍ କାହିଁ କରୁଛ କି? ଆଁ ସିଏ କ'ଣ, ସିଏ ତମେ କିଏ ଅଛି ଏ ଶସ୍ତା କୋଶ୍ଚିନ୍ କରିବା ପାଇଁ? ତମେ ଚୋର ଡକାୟତ କିଏ କେତେବେଳେ କହିଦେବ, ତମେ ସେଇଆ କୋଶ୍ଚିନ୍ କରିବ? ମନ୍ମଥ ରାଉତରା କୋଉ ର୍ୟାଙ୍କର ଲୋକ, ତମେ ଆସି 2 ଟଙ୍କିଆ କଥାବାର୍ତ୍ତା କରୁଛ ଟଙ୍କିକିଆ ଲୋକଙ୍କ କଥାରେ।
ଆଜ୍ଞା, ମନ୍ମଥ ରାଉତରାୟ ନାଁ କହିକିରି ଆପଣ ଲୋକଙ୍କୁ ହସଉଛନ୍ତି। ମନ୍ମଥ ରାଉତରାୟ ବର୍ତ୍ତମାନ ରେସ୍ରେ ନାହାନ୍ତି। ତାଙ୍କ ମନ୍ମଥ ରାଉତରାୟଠୁ ଅଧିକା ଭୋଟ ପାଇବ CPM Suresh Panigrahi. ବର୍ତ୍ତମାନ ଲଢ଼େଇ ଚାଲିଛି ୟାସିର ନୱାଜ ଆଉ ଅପରାଜିତା ଷଡ଼ଙ୍ଗୀ। ଏବଂ ଯେଉଁ ସୁରବାବୁ MLA ଯେତେବେଳେ ଜିତିଥିଲେ, ଯେଉଁ 70,000 ଭୋଟ ଆଣିକିରି ଅପରାଜିତାଙ୍କ କୋଳରେ ତା ମାନେ ଓଡ଼ ଯେଉଁ କ'ଣ ସେଇଟା କୁହନ୍ତି, ପଣତ କାନିରେ ଢାଳି ଦେଇଥିଲେ, ସେ 70,000 ଭୋଟ ବି ପଳେଇଲାଣି। ସେଥିପାଇଁ ଅପରାଜିତା ଷଡ଼ଙ୍ଗୀଙ୍କର ମୁଣ୍ଡ ବର୍ତ୍ତମାନ
ଆରେ ନା, କି କଥା କହୁଛ? କି ଟଙ୍କା ଗୁରୁ ସେ ବି ନୁହଁ, କୋଉ ଗଣେଶ ଦାସ କୋଉ ଅଣାକର ସେ ନୁହଁ, କଣା ପଇସାର ଏଗୁଡ଼ା ଶସ୍ତା କରନି, ମୁଁ କହିଦେଉଛି ତମମାନଙ୍କୁ। ରାଜ୍ୟ କଥା କୁହ, ଦେଶ କଥା କୁହ, ଆଉ କାହା ବାଳ ଉପୁଡ଼ି ଯାଇଛି ତମେ ଏଇଟା ଲଗେଇଦେବ। ଛାଡ଼, ଏ କୁହ, କୋଶ୍ଚିନ୍ କହ ଯେ କରିବ।